ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିଛି ଉର୍ସ ପାଇଁ। ମୋତେ ବହୁତ ଭଲ ଲାଗୁଛି ଆଉ ବାବାଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି ଆସିଛି। ଆଉ ସେ ମୋତେ ଆଶୀର୍ବାଦ କରିବେ ଯେମିତି ମାନେ ତାଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ପୋଜିସନରେ ଅଛି। ତେଣୁକରି ମୁଁ ଚାହୁଁଛି ଯେ ଏମିତି ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ମୁଁ ଯେଉଁ ଲକ୍ଷ୍ୟକୁ ନେଇକି ଆଗେଇ ଆସିଛି ଯେ ଲୋକମାନଙ୍କର ସେବା କରିବି, ସେଥିରେ ମୁଁ ଆଗେଇ ଯିବି।
ବାଲେଶ୍ୱରବାସୀଙ୍କୁ କ'ଣ କହିବେ?
ଆଜ୍ଞା?
ବାଲେଶ୍ୱର ବାସୀଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ମୋତେ ଖାଲି ଭଦ୍ରକବାସୀ ନୁହେଁ, ମାନେ ବାଲେଶ୍ୱରବାସୀମାନଙ୍କର ମୋତେ ସେମାନେ ବହୁତ ପ୍ରାର୍ଥନା କରିଥିଲେ ମୋ ପାଇଁ, ମୋତେ ଆଶୀର୍ବାଦ ବି ଦେଇଥିଲେ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋତେ ବହୁତ ଆଶୀର୍ବାଦ କଲେ, ପ୍ରାର୍ଥନା କଲେ। Thank you so much. ଏବଂ ମୋତେ ବହୁତ ଭଲ ଲାଗିଲା ଯେ ମାନେ ଆଜି ସମସ୍ତେ ମୋତେ ଏତେ ସ୍ନେହ ଦେଲେ ମୋ ପାଇଁ, ମାନେ ଏତେ ମାନେ ମୋତେ ବହୁତ ଖୁସି ଲାଗୁଛି।
ଇଏ ଆପଣ ଖାସ କରି ନିଜେ ମହିଳା ଅଛନ୍ତି, ତ ମହିଳାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆଜିକା ଦିନରେ?
ଦେଖନ୍ତୁ, ଆଜି ମାନେ ମହିଳାମାନେ ସବୁ କ୍ଷେତ୍ରରେ ଆଗେଇ ଆସିଛନ୍ତି। ତ ମୁଁ ତାଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସେମାନେ ମାନେ ଏମିତି ଆଗେଇ ଆସିବେ। ମାନେ ମହିଳାମାନେ କେଉଁ କ୍ଷେତ୍ରରେ ପଛେଇକି ନାହାନ୍ତି। ତେଣୁ ସେମାନେ ମାନେ ଏମିତି ସାହସ ସହିତ ଆଗେଇ ଆସନ୍ତୁ ଏବଂ ତାଙ୍କର ଯେଉଁ ଯାହା ବି ସମସ୍ୟା ଅଛି ସେ ନିଜେ ସଲ୍ଭ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଓଡ଼ିଶାରେ ଆପଣ ବର୍ତ୍ତମାନ ଚର୍ଚ୍ଚିତ ହେଇଯାଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଛନ୍ତି।
ଆଜ୍ଞା।
ଆଗାମୀ ଦିନରେ ଅନ୍ୟ କୌଣସି ଦଳରେ ଯୋଗ ଦେବାର ଅଛି?
ଦେଖନ୍ତୁ, ଏବେ ତ ଏମିତି କିଛି ନାହିଁ, କିନ୍ତୁ କାହିଁକି ନା ଆମେ ନବୀନ ସରକାରଙ୍କୁ ବିରୋଧ କରିନାହୁଁ। ଆମର ଭଦ୍ରକର ଯେଉଁ ନେତୃତ୍ୱ ଯାହାଙ୍କ ହାତରେ ଥିଲା, ଭଦ୍ରକର MLA, ଆମେ ତାଙ୍କୁ ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ମାନେ ଯାହା ବି ହେବ ସେ ଏବେ କହିବା ଠିକ୍ ନୁହେଁ, କାହିଁକି ନା ଆମେ ଯାହା ବି ନିଷ୍ପତ୍ତି ନେଲୁ ଲୋକମାନଙ୍କର ଅନୁମତିରୁ ଏବଂ ଯାହା ବି ହେବ ଲୋକମାନଙ୍କର ଅନୁମତିରୁ ହେବ।